ଆଜି ସେକେଣ୍ଡ ଦିନ ଇଂଲିଶର ପରୀକ୍ଷା ଥିଲା, କେମିତି ହେଲା ଆଜି?
ଭଲ ହେଲା, ଟଫ୍ ପଡ଼ିଥିଲା, କିନ୍ତୁ ସବୁ ଯାହା ଟପିକ୍ ବାଇ ପଡ଼ିଥିଲା ସବୁ ଭଲ ହେଲା। ଆଉ ସେଇ ହିସାବରେ।
ପ୍ରଶ୍ନପତ୍ର ଅବଜେକ୍ଟିଭ ଭଲ ନା ସବଜେକ୍ଟିଭ ଭଲ ଥିଲା?
ଦୁଇଟାକ ବି ଭଲ ଥିଲା, କୌଣସି ଖରାପ ନଥିଲା, ସବୁ ଭଲ ଥିଲା।
କଷ୍ଟିଆ କିଛି ଥିଲା ପ୍ରଶ୍ନପତ୍ର ସେମିତି?
ଆଉ କଷ୍ଟ କିଛି ଥିଲାନି, ଗୋଟେ ଦୁଇଟା ଥିଲା, ତାପରେ ଟାଇମ୍ ଥିଲା, ଭାବି ହେଇଗଲା। କଷ୍ଟ।
କେତେ ମାର୍କ ରହିବ ଆଶା ଅଛି?
ଆଶା 80 ଅବଭ ରଖିବ।
ବାହାରୁ ସେମିତି ପଢ଼ିଛନ୍ତି ନା ସବୁ ସିଲାବସ୍?
ସିଲାବସ୍।
ଆଚ୍ଛା, ପରୀକ୍ଷା ବ୍ୟବସ୍ଥା କେମିତି ଥିଲା ତା ଭିତରେ? ପରୀକ୍ଷା ହଲ୍ରେ ବ୍ୟବସ୍ଥା କେମିତି ଥିଲା ପରୀକ୍ଷା ଦେବା ପାଇଁ?
ହଁ, ସବୁ ଶୃଙ୍ଖଳିତ ଥିଲା, କେହି ପାଟିତୁଣ୍ଡ କରିନଥିଲେ, ଶୃଙ୍ଖଳିତ ସବୁ।
ସେକେଣ୍ଡ ଲାଙ୍ଗୁଏଜ ଥିଲା, କେମିତି ପରୀକ୍ଷା ହେଲା?
ବହୁତ ଭଲ ଥିଲା, ସବଜେକ୍ଟ ବଢ଼ିଆ ପଡ଼ିଥିଲା, ଯାହା ବି ପଢ଼ିଥିଲୁ ତାରି ଭିତରୁ ଆଇଥିଲା ସବୁତିକ।
ଆଚ୍ଛା, ଅବଜେକ୍ଟିଭ ଭଲ ଥିଲା ନା ସବଜେକ୍ଟିଭ ଭଲ?
ସବଜେକ୍ଟ ଭଲ ଥିଲା।
ଆଚ୍ଛା, କେତେ ମାର୍କ ରହିବ ବୋଲି ଆଶା ରହିଛି?
ମୁଁ ଏଇନା ଦେଖିବି, ଘରେ ଯାଇକିନା ଚେକ୍ କରିବି କୋଶ୍ଚିନ୍, ତାପରେ ଦେଖିବି କେତେ।
ଫିର୍ ବି ସବୁ ଭଲ ହେଇଛି ବୋଲି କହିପାରିବେ?
ହଁ, ଅବଜେକ୍ଟିଭ ଠିକ୍ ଠାକ୍।
ସମୟ ଠିକ ହେଲା ନା ସମୟ ଟିକେ ଆଉ ଦରକାର ଥିଲା?
ହଁ, ନାଇଁ, ଠିକ୍ ଥିଲା ସବୁ।